କୋଣାର୍କ ଏକ୍ସପ୍ରେସ ଧକ୍କାରେ 5 ମୃତ୍ୟୁ। କୋଣାର୍କ ଏକ୍ସପ୍ରେସ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଶ୍ରୀକାକୁଲମ ବଟୁଆ ରେଲୱେ ଫାଟକ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସୁଛି। ଆନ୍ଧ୍ରପ୍ରଦେଶରେ କୋଣାର୍କ ଏକ୍ସପ୍ରେସର ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀକାକୁଲମ ବଟୁଆ ରେଲୱେ ଫାଟକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ବଟୁଆ ନିକଟରେ ସିକନ୍ଦରାବାଦ ଗୌହାଟୀ ଏକ୍ସପ୍ରେସ ପୂର୍ବରୁ ଅଟକି ରହିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସିକନ୍ଦରାବାଦ ଗୌହାଟୀ ଏକ୍ସପ୍ରେସ ଶ୍ରୀକାକୁଲମର ବଟୁଆ ରେଲୱେ ଫାଟକ ନିକଟରେ ଅଟକି ରହିଥିଲା। ତେବେ ଟ୍ରେନ୍ରୁ ଓହ୍ଲାଇ ରେଳ ଲାଇନ୍ ଉପରେ ବସି ରହିଥିଲେ କିଛି ଯାତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଅଟକିଥିବାରୁ କିଛି ଯାତ୍ରୀ ରେଲୱେ ଟ୍ରାକ୍ ଉପରେ ବସି ରହିଥିଲେ। ଆଉ ସେପଟୁ ଦ୍ରୁତ ଗତିରେ ଆସୁଥିବା କୋଣାର୍କ ଏକ୍ସପ୍ରେସ ଯାତ୍ରୀଙ୍କୁ ଧକ୍କା ଦେଇଥିଲା। ତେବେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେତେକ ଯାତ୍ରୀ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବାର ଖବର ଆସୁଛି। କୋଣାର୍କ ଏକ୍ସପ୍ରେସ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ବଟୁଆ ନିକଟରେ ସିକନ୍ଦରାବାଦ ଗୌହାଟୀ ଏକ୍ସପ୍ରେସ ଅଟକି ରହିଥିବା ବେଳେ କିଛି ଜଣ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ରେଳଧାରଣାରେ ବସି ରହିଥିଲେ। ତେବେ ଅନ୍ୟପଟୁ କୋଣାର୍କ ଏକ୍ସପ୍ରେସ ଦ୍ରୁତ ଗତିରେ ଆସୁଥିଲା ଏବଂ କିଛି ଯାତ୍ରୀଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ତେବେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ଆସୁଛି।